ଆଜନ୍ମ ଦୁରାରୋଗରେ ପୀଡ଼ିତ ଲୋକେ ଅଧିକାଂଶ ସମୟ ନିଜ ଜନ୍ମକୁ ନିନ୍ଦା କରିଥାନ୍ତି। କେହି କେହି ଆତ୍ମହତ୍ୟା କରିଦିଅନ୍ତି ତ ଆଉ କେହି ଇଚ୍ଛା ମୃତ୍ୟୁ ଲୋଡ଼ନ୍ତି। କିନ୍ତୁ ବ୍ରିଟେନରେ ଏକ ବିରଳ ମାମଲା ଏବେ ସାମ୍ନାକୁ ଆସିଛି। ଦୁରାରୋଗକୁ ପରାକ୍ରମ କରି ନିଜକୁ ବେଶ୍ ପ୍ରତିଷ୍ଠିତ କରିପାରିଥିବା ଜଣେ ଯୁବତୀ ଏବେ ନିଜର ଜନ୍ମକୁ ନିନ୍ଦା କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କ ଜନ୍ମ ପାଇଁ ସେ ବାପା କିମ୍ବା ମାଙ୍କୁ ଦୋଷ ଦେଇନାହାନ୍ତି, ବରଂ ତାଙ୍କର ମାଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତରଙ୍କୁ ଦେଇଛନ୍ତି ଦୋଷ, ଆଉ ହାଇକୋର୍ଟରେ ବିଜୟୀ ହୋଇଛନ୍ତି। ମୁଁ ଜନ୍ମ ହେବାର ନଥିଲା, ମୋର ଦୁନିଆ ଦେଖିବାର ନଥିଲା। କାହିଁକି ମୋତେ ଜନ୍ମ ଦିଆଗଲା? କିଏ ଏଥିପାଇଁ ଦାୟୀ? ମୋ ମାଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଲଣ୍ଡନ ହାଇକୋର୍ଟରେ ଶୋ ଜମ୍ପର ଇଭ୍ ଟମ୍ସଙ୍କ ଏ ଥିଲା ଏମିତି ଏକ ବିରଳ ଅଭିଯୋଗ। ଆଉ ଏହି ବିରଳରୁ ବିରଳତମ ମାମଲାର ଶୁଣାଣି କରି ଇଭ୍ ଟମ୍ସଙ୍କ ସପକ୍ଷରେ ରାୟ ଦେଇଛନ୍ତି ହାଇକୋର୍ଟ। ଇଭ୍ ଟମ୍ସ, ବୟସ 20 ବର୍ଷ, ଜଣେ ପ୍ରତିଷ୍ଠିତ ପ୍ରଫେସନାଲ ପାରା ଶୋ ଜମ୍ପର। କିନ୍ତୁ ବିରଳ ସ୍ପାଇନା ବିଫିଡା ରୋଗରେ ଆକ୍ରାନ୍ତ ସେ, ଯେଉଁଥିପାଇଁ ଅଧିକାଂଶ ସମୟ ବେଡ୍ରେ ପଡ଼ି ରୁହନ୍ତି ସେ। ପରିସ୍ଥିତି ଏମିତି ହୁଏ, ଦିନ ଦିନ ଧରି ତାଙ୍କଠାରେ ପାଇପ୍ ଲାଗି ରହେ। ଜନ୍ମଗତ ଶାରୀରିକ ଦୁର୍ବଳତାକୁ ଅତିକ୍ରାନ୍ତ କରି ଇଭ୍ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କିନ୍ତୁ ଯେତେବେଳେ ରୋଗ ତାଙ୍କୁ ବେଡ୍ରେ ପକାଇଦିଏ, ଲାଇଫ୍ ସପୋର୍ଟକୁ ଠେଲିଦିଏ, ସେତେବେଳେ ସେ ଜୀବନ ପ୍ରତି ବୀତସ୍ପୃହ ହୋଇଯାଆନ୍ତି। ସେତେବେଳେ ଜୀବନ ପ୍ରତି ତାଙ୍କର ମୋହ ତୁଟିଯାଏ। କାହିଁକି ମୁଁ ଜନ୍ମ ନେଲି? ଯଦି ସାରା ଜୀବନ ଏଭଳି କଷ୍ଟ ଭୋଗିବାର ଥିଲା, ତେବେ ମତେ ଜନ୍ମ ଦେବାର ନଥିଲା। ଏମିତି କେତେ କଣ ଭାବନ୍ତି ଇଭ୍ ଟମ୍ସ। ଆଉ ଶେଷରେ ତାଙ୍କର ଏହି ଅବସ୍ଥା ପାଇଁ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଫିଲିପ୍ ମିଚେଲଙ୍କୁ କୋର୍ଟକୁ ଟାଣିଲେ। ଇଭ୍ଙ୍କ କହିବା କଥା, ତାଙ୍କ ମାଙ୍କୁ ଡାକ୍ତର ଫିଲିପ୍ ମିଚେଲ ଦେଇଥିବା ଭୁଲ ପରାମର୍ଶ ହିଁ ତାଙ୍କୁ ଆଜୀବନ ରୋଗୀ ଭାବେ ଜନ୍ମ ଦେଇଛି। ଗର୍ଭଧାରଣ ପୂର୍ବରୁ ଇଭ୍ଙ୍କ ମା ଡାକ୍ତର ଫିଲିପଙ୍କଠାରେ ସ୍ୱାସ୍ଥ୍ୟ ପରୀକ୍ଷଣ କରାଇ ପରାମର୍ଶ ନେଇଥିଲେ। ଡାକ୍ତର ତାଙ୍କ ମାଙ୍କ ଖାଦ୍ୟ ସାରଣୀ ଓ ଖାଦ୍ୟଶୈଳୀ ଅନୁଧ୍ୟାନ କରିବା ପରେ ପିଲା ଜନ୍ମ କରିବାର ପ୍ଲାନିଂ ପାଇଁ ପରାମର୍ଶ ଦେଇଥିଲେ। ଆଉ ତାପରେ ଗର୍ଭଧାରଣ କରିଥିଲେ ଇଭ୍ଙ୍କ ମା। ନିୟମିତ ଚେକିଂ ବେଳେ ମଧ୍ୟ ସବୁ ଠିକ୍ଠାକ୍ ଥିବା କହି ଚାଲିଥିଲେ ଡାକ୍ତର ଫିଲିପ୍ ମିଚେଲ। କିନ୍ତୁ ଜନ୍ମ ପରେ ଜଣାପଡ଼ିଲା ଯେ ଇଭ୍ ସ୍ପାଇନା ବିଫିଡା ଦୁରାରୋଗରେ ଆକ୍ରାନ୍ତ। ତେବେ କୋର୍ଟରେ ଇଭ୍ କରିଥିବା ଅଭିଯୋଗ ଅନୁଯାୟୀ, ସ୍ପାଇନା ବିଫିଡା ରୋଗର ରିସ୍କ କମ୍ କରିବାକୁ ଡାକ୍ତର ଫିଲିପ୍ ଯଦି ତାଙ୍କ ମାଙ୍କୁ ଫୋଲିକ୍ ଏସିଡ୍ ନେବାକୁ କହିଥାନ୍ତେ, ହୁଏତ ତାଙ୍କ ମା ପିଲା ଜନ୍ମ କରିବାର ପ୍ଲାନିଂ ବିଳମ୍ବ କରିଥାନ୍ତେ। ସେଭଳି ସ୍ଥିତିରେ ସେ ଜନ୍ମ ନେଇନଥାନ୍ତେ କିମ୍ବା ତାଙ୍କୁ ଆଜୀବନ ସ୍ପାଇନା ବିଫିଡା ରୋଗର ଆକ୍ରାନ୍ତ ହେବାକୁ ପଡ଼ିନଥାନ୍ତା। ଇଭ୍ଙ୍କ ମା ମଧ୍ୟ କୋର୍ଟରେ ତାଙ୍କ ପକ୍ଷ ରଖିଥିଲେ। ତାଙ୍କ କହିବା କଥା, ଗର୍ଭଧାରଣ ପୂର୍ବରୁ ଯଦି ତାଙ୍କୁ ସଠିକ୍ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଥାନ୍ତା, ତେବେ ଗର୍ଭାବସ୍ଥାରେ ତାଙ୍କୁ ଫୋଲିକ୍ ଏସିଡ୍ ନେବାକୁ ପଡ଼ିନଥାନ୍ତା। ତେଣୁ ଏଭଳି କ୍ଷେତ୍ରରେ ଡାକ୍ତର ଫିଲିପ୍ ମିଚେଲ ତାଙ୍କୁ ସଠିକ୍ ପରାମର୍ଶ ଦେଇନଥିବା ଲଣ୍ଡନ ହାଇକୋର୍ଟରେ କହିଥିଲେ ଇଭ୍ଙ୍କ ମା। ମାମଲାର ଶୁଣାଣି କରି ଲଣ୍ଡନ ହାଇକୋର୍ଟର ବିଚାରପତି ରୋଜାଲିଣ୍ଡ କୋ ଇଭ୍ ଟମ୍ସଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଡାକ୍ତର ସଠିକ୍ ପରାମର୍ଶ ଦେଇଥିଲେ ହୁଏତ ଇଭ୍ଙ୍କ ମା ପ୍ଲାନିଂ ବିଳମ୍ବ କରିଥାନ୍ତେ ଆଉ ଇଭ୍ଙ୍କୁ ଆଜୀବନ ରୋଗୀ ହୋଇ ଜନ୍ମ ହେବାକୁ ପଡ଼ିନଥାନ୍ତା। ଇଭ୍ ଜନ୍ମ ହିଁ ହୋଇନଥାନ୍ତେ। ଡାକ୍ତରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଲଣ୍ଡନ ହାଇକୋର୍ଟ। ତେବେ ଦଣ୍ଡବିଧାନ ହେବ ମିଲିୟନରେ। ଯେତେ ଦୂର ଆଶା, ସାରା ଜୀବନ ଇଭ୍ଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଡାକ୍ତର ଫିଲିପ୍ ମିଚେଲଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି London high court. Bureau report, News 18 Odia.